ଆଉ ଶୁଭିବନି ଲାଲ ସଲାମ, ଜଙ୍ଗଲରେ ଗର୍ଜିବନି ବନ୍ଧୁକ, ସରିଲା ଡେଡଲାଇନ୍। ଆଉ ହାତ ଗଣତି ଯେତେ ଜଣ ମାଓବାଦୀ ରହିଛନ୍ତି, ସେମାନେ ଆଉ ଆତ୍ମସମର୍ପଣ କରିପାରିବେ ନାହିଁ, ସିଧା ଏନକାଉଣ୍ଟର।
ମାଓବାଦୀଙ୍କ ଆତ୍ମସମର୍ପଣ ପାଇଁ ସରିଗଲା ଡେଡ୍ଲାଇନ୍। ଏବେ ସୁରକ୍ଷାକର୍ମୀଙ୍କ ପକ୍ଷରୁ କେବଳ ଏନକାଉଣ୍ଟର। ମାତ୍ର ଗୋଟିଏ ଜିଲ୍ଲାରେ ସୀମିତ ମାଓବାଦୀଙ୍କ କାର୍ଯ୍ୟକଳାପ।
31 मार्च 2026 को इस देश की भूमि पर से हम नक्सलवाद को पूर्ण रूप से समाप्त करने का काम करेंगे।
ସରିଲା ଡେଡ୍ଲାଇନ୍। ଆସନ୍ତାକାଲିଠୁ ଜଙ୍ଗଲରେ ଅପରେସନକୁ ଜୋରଦାର କରାଯିବ। ମାଓବାଦୀମାନଙ୍କୁ ଆଉ ଆତ୍ମସମର୍ପଣ ପ୍ରକ୍ରିୟାରେ ସାମିଲ କରାଯିବ ନାହିଁ, ସେମାନଙ୍କୁ ସିଧା ଏନକାଉଣ୍ଟର କରାଯିବ। ସେପଟେ ମାଓବାଦୀ ଦମନ କ୍ଷେତ୍ରରେ କନ୍ଧମାଳ ପୋଲିସକୁ ପୁଣି ବଡ଼ ସଫଳତା ମିଳିଛି। ଦାରିଙ୍ଗିବାଡ଼ି ମାତାବରହି ଜଙ୍ଗଲର ଏକ ଡମ୍ପରୁ 7ଟି ବନ୍ଧୁକ, 10ଟି ଗ୍ରେନେଡ୍, ଗୁଳିଗୋଳା ସହିତ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। 2025ରୁ ଏପର୍ଯ୍ୟନ୍ତ 156 ଜଣ ମାଓବାଦୀଙ୍କୁ ମୁକାବିଲା କରାଯାଇଛି। 27 ଜଣଙ୍କୁ ଏନକାଉଣ୍ଟର କରାଯାଇଛି। 120 ଜଣ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଆତ୍ମସମର୍ପଣ କରିଛନ୍ତି। ଓଡ଼ିଶାର ସବୁଠୁ ଉଚ୍ଚ କୋଟିର ଆତ୍ମସମର୍ପଣ ପ୍ରକ୍ରିୟା ଥିବାରୁ ଓଡ଼ିଶା ପୋଲିସକୁ ବେଶ୍ ସଫଳତା ମିଳିଥିବା anti Naxal operation ADG Sanjeev Panda କହିଛନ୍ତି। 22 ବର୍ଷ ମଧ୍ୟରେ ମାଓବାଦୀଙ୍କ ଗୁଳିରେ 239 ଜଣ ଶହୀଦ ହୋଇଥିବା ବେଳେ 359 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। 2025 ଆରମ୍ଭରୁ 9ଟି ଜିଲ୍ଲା ମାଓ ପ୍ରଭାବିତ ଥିବାବେଳେ ମାତ୍ର କନ୍ଧମାଳ ଜିଲ୍ଲାରେ ହାତ ଗଣତି ମାଓବାଦୀ ଜଙ୍ଗଲରେ ଲୁଚି ରହିଛନ୍ତି।
ବିଗତ 15 ମାସ ଭିତରେ 156 ଜଣ ମାଓଇଷ୍ଟଙ୍କୁ ଆମେ ତାଙ୍କ ଯେଉଁ ଇକୋସିଷ୍ଟମରୁ ବାହାର କରିବାରେ ସକ୍ଷମ ହେଇଛୁ। ଆଉ ଏବେ ହାତ ଗଣତି କିଛି ସଂଖ୍ୟାରେ ରହିଛନ୍ତି ଏବଂ ସେମାନେ ଜଙ୍ଗଲ ଭିତରେ ହିଁ ଲୁଚିକି ବୁଲୁଛନ୍ତି। କୌଣସି ଗାଁକୁ ଆଉ ଆସିବାର ସେମାନଙ୍କର କ୍ଷମତା ନାହିଁ କହିଲେ ଚଳେ। ତେଣୁ ଯେଉଁ କିଛିଟା ରହିଯାଇଛନ୍ତି, ସେମାନଙ୍କୁ ଆମର ଅପରେସନ ଜାରି ରହିବ।
କନ୍ଧମାଳ ଜିଲ୍ଲାରେ ଏବେ ମଧ୍ୟ କିଛି ମାଓବାଦୀ ସକ୍ରିୟ ଅଛନ୍ତି। ଏଥିପାଇଁ ଏସ୍ଓଜି, ଡିଭିଏଫ୍ ମିଳିତ ଭାବେ ପକାରୀ, ବାବୁଟି, ଜାମାବରାହି ଏବଂ ମାଟାବରହି ଜଙ୍ଗଲରେ କୁମ୍ବିଂ ଅପରେସନ କରୁଛନ୍ତି। ସିପିଆଇ ମାଓବାଦୀ ଡିଭିଜନାଲ କମିଟି ମେମ୍ବର ଶିଲା ସମେତ 9 ଜଣ ମାଓବାଦୀ କନ୍ଧମାଳର ରାଇକିଆ, ଦାରିଙ୍ଗିବାଡ଼ି ସୀମାନ୍ତ ଅଞ୍ଚଳରେ ଲୁଚି ରହିଥିବା ସନ୍ଦେହ କରାଯାଉଛି। ସେମାନଙ୍କୁ ଧରିବା ପାଇଁ କୁମ୍ବିଂ ଅପରେସନ ଚାଲିଥିବା କନ୍ଧମାଳ ଏସ୍ପି ସୂଚନା ଦେଇଛନ୍ତି। ସେପଟେ କୁମ୍ବିଂ ଅପରେସନରେ ସାମିଲ ପାଇଁ ଚନ୍ଦକା ଏସ୍ଓଜି କ୍ୟାମ୍ପରେ ପ୍ରଶିକ୍ଷଣକୁ ଜୋରଦାର କରାଯାଉଛି। ଯବାନମାନେ ମାଓ ମୁକାବିଲା ପାଇଁ ସଶସ୍ତ୍ର ଟ୍ରେନିଂ ନେଉଛନ୍ତି।
ନିୟର ବାଇ ମାତାବାଡ଼ି ଭିଲେଜ ନିୟର ବାଇରେ ଜଙ୍ଗଲରେ ଆମେ ଗୋଟେ ଡମ୍ପ ପାଇଲୁ। ସେ ଡମ୍ପରେ ଆମକୁ ମିଳିଲା SLR rifle ଗୋଟେ, 303 ରାଇଫଲ୍ ଗୋଟେ, 12 ବୋର୍ ଗନ୍ ଦୁଇଟି, SPGL rifle ଦୁଇଟି, କଣ୍ଟ୍ରି ମେଡ୍ ୱେପନ୍ ଗୋଟେ, SLR magazine ଆଉ ବହୁତ ଗୁଡ଼ିକ explosives like detonators, codex, walkie talkie ସବୁ ଜିନିଷଟା ପାଉଛୁ ଆମେ।
ସେ କଷ୍ଟ ବହୁତ ଡିଫିକଲ୍ଟ ନିହାତି। ଗୋଟେ କମାଣ୍ଡର ଲାଇଫ ସବୁବେଳେ ଚ୍ୟାଲେଞ୍ଜିଂ, ଆଉ ସେ ସେଥିପାଇଁ ବି ସବୁବେଳେ ରେଡି ହେଇକି ଥାଏ। ଆପଣ ଆମର ଡେମୋନ୍ଷ୍ଟ୍ରେସନ ବର୍ତ୍ତମାନ ଦେଖିଲେ, ଆମେ ଫାୟାରିଂ ରେଞ୍ଜରେ ଆମର ଫାୟାରିଂ କରୁଥିଲୁ। ତ ଏଇଟା ଆମର ରେଗୁଲାର ପ୍ରାକ୍ଟିସ, ଗୋଟେ ଟ୍ରେନିଂର ଗୋଟେ ଅଙ୍ଗ ଆମର।
ଫୁଲବାଣୀରୁ ଭାଗୀରଥୀ ନାୟକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।